କ୍ରିକେଟ ଖେଳ ହେଲା କାଳ, କୂଅରେ ପଡ଼ି ନାବାଳକ ମୃତ। ଅନୁଗୋଳ ଟାଉନ ଥାନା ଅଞ୍ଚଳର ହାକିମ ପଡା ସ୍ଥିତ ଲେକଚର କଲୋନୀ ନିକଟରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ଏକ ପରିତ୍ୟକ୍ତ କୂଅରେ ପଡ଼ି ନାବାଳକ ନିଖୋଜ। ଘଟଣାସ୍ଥଳରେ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନିଖୋଜ ଥିବା ନାବାଳକ ହେଲେ ସୁକାନ୍ତ ମହାପାତ୍ରଙ୍କ 15 ବର୍ଷୀୟ ସାନ ପୁଅ ଭବାନୀ ଶଙ୍କର ମହାପାତ୍ର। ସେ ସେହି କଲୋନୀରେ ବାସିନ୍ଦା ଅଟନ୍ତି। ସୂଚନା, ସୁକାନ୍ତ ମହାପାତ୍ର ପେଶାରେ ଜଣେ ଗାଡ଼ି ମେକାନିକ। ଯେ ଭବାନୀ ନିଜ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିବା ବେଳେ ବଲ୍ଟି କୂଅ ଆଡ଼କୁ ଚାଲି ଯାଇଥିଲା। ବଲ୍ଟି ଖୋଜିବାକୁ ସାଙ୍ଗମାନେ ଆସିଥିଲେ। କୂଅରେ ପଡ଼ିଥିବା ବଲ୍ଟିକୁ ବାହାର କରିବାକୁ ଚେଷ୍ଟା କରୁଥିବା ବେଳେ ଭବାନୀଙ୍କର ଗୋଡ଼ ଖସି ଯାଇଥିଲା, ଯାହାଫଳରେ ଭବାନୀ କୂଅରେ ବୁଡ଼ି ଯାଇଥିଲେ। ନିଖୋଜ ଥିବା ନେଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ପ୍ରାୟ 4 ଘଣ୍ଟା ପରେ ଭବାନୀର ମୃତଦେହ ପାଇଁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇ ଦିଆଯାଇଛି। ଅନୁଗୁଳ ଜନସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।